ପୁଣି ଦୁଷ୍କର୍ମ। ଘରୁ ଉଠାଇନେଇ ମହିଳାଙ୍କୁ ଦୁଷ୍କର୍ମ। ଏ ଅଭିଯୋଗ ଆସିଛି ରାଉରକେଲା ସେକ୍ଟର 7 ମୁଣ୍ଡାରୀ ବସ୍ତିରୁ। ଗତକାଲି ସନ୍ଧ୍ୟାରେ ଜଣେ ବିବାହିତା ମହିଳା ତାଙ୍କ ଘରେ ଏକୁଟିଆ ରହିଥିଲେ, ଯାହାର ସୁଯୋଗ ନେଇଥିଲେ କାମାନ୍ଧ। 3 ଜଣ ଯୁବକ ଘରେ ପଶି ମହିଳାଙ୍କୁ ବଳପୂର୍ବକ ଉଠାଇ ନେଇଥିଲେ। ପରେ ଜଣକ ପରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ମହିଳାଙ୍କୁ ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସନ୍ଦେହରେ 2 ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି।
ତେବେ ମ୍ୟାଡାମ, ଏ ଘଟଣାରେ ଆମେ କାହାକୁ ଦାୟୀ କରିବା? ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ଯେ ଜଣେ ମହିଳା ଘରେ ଅଛନ୍ତି, ଅର୍ଥାତ୍ ଜଣେ ମହିଳା ମଧ୍ୟ ବର୍ତ୍ତମାନ ସ୍ଥିତିରେ ଘରେ ମଧ୍ୟ ସୁରକ୍ଷିତ ନୁହନ୍ତି। ପ୍ରକୃତରେ ଏ ଘଟଣା ପାଇଁ ଆମେ କାହାକୁ ଦାୟୀ କରିବା ଯେ ଏଭଳି ଘଟଣା କାହିଁକି ଘଟୁଛି?
ଗୋଟେ କଥା ତା ଦେହରେ ଆମେ ବାରମ୍ବାର ଆସୁଛି ପ୍ରତ୍ୟେକ ଘଟଣାରେ, ଯୋଉଟାକ ଘର ଭିତରୁ କିମ୍ବା ଘର ପାଖରେ ହଉଛି, ତା ଭିତରେ ନିହାତି ଭାବରେ ଦେଖିବେ ଆପଣ ଏଇ ଘଟଣାଟି ବି ଯୋଉଦିନ ତାର ଅନୁସନ୍ଧାନଟି କ୍ଲିୟର ଆସିବ ଆମ ସାମ୍ନାକୁ, ନିହାତି ଭାବରେ ପାଇବେ ୱାନ୍ ଅଫ ଦେମ୍ ଜଣେ ନିଶ୍ଚିତ ଭାବରେ ଚିହ୍ନା ପରିଚୟ, ଘରୋଇ ସମ୍ପର୍କ କିମ୍ବା ଆଖପାଖ ପଡୋଶୀ, ସେଇ ଭିତରୁ ହିଁ ବାହାରିବେ। ଯୋଉଟା ପୋଲିସ ବର୍ତ୍ତମାନ ଚାରିଆଡେ ବାରମ୍ବାର କହୁଛି ଯେ ଯୋଉଠି ରହୁଛନ୍ତି ତାର ଗୋଟେ ଆଇଡେଣ୍ଟି ପ୍ରୁଫ ଦିଅନ୍ତୁ ପ୍ରତ୍ୟେକ ଘର ମାଲିକ। କିଛି ନହେଲେ ମୁଁ ଦେଲେ ଯଦି ଘର ମାଲିକ ମାନେ ଏଇଟା ଫିକ୍ସ କରିବେ, ଆଖପାଖ ଯୋଉମାନେ ରହୁଛନ୍ତି ତାଙ୍କ ଆଇଡି ପ୍ରୁଫ ଗୁଡାକ ରହିବ, ଚିହ୍ନଟ ହେଲା ବେଳେ କୋଉ ଲୋକ କୋଉଠି କଣ ସେ ଜିନିଷ ବି କାଫି ଜଣା ପଡିବ। ଏବଂ ଯେତେବେଳେ ଏଇ ଚିହ୍ନ ଗୋଟେ ଛୋଟ ଛୁଆଟେ, ଏମାନେ ନିହାତି ଭାବରେ କୌଣସି ନୋନ୍ କାରଣ, ମାନେ ଚିହ୍ନଟ କାରଣ ଥିବ, ୟାକୁ ଚିହ୍ନିଛନ୍ତି, ଆଗରୁ ଫଲୋ କରିଥିବେ କିମ୍ବା ଜାଣିଛନ୍ତି, ନହେଲେ ରାତି ଅଧରେ ଘର ଭିତରେ ପଶିବାର ସାହସ କରିବେନି। ଯିଏ ସେତିକି ଇନଫର୍ମେସନ ଜାଣିନଥିବ ଯେ ଘର କେତେବେଳେ ତାଙ୍କ ସ୍ୱାମୀ ନାହାନ୍ତି। ଏଇ ଘଟଣାରେ ଆମେ ଯେତିକି ଜାଣିଛେ, ତା ସ୍ୱାମୀ ଘରେ ନଥିଲେ ରାତି ସମୟରେ। ସ୍ୱାମୀ ନଥିବା ସମୟଟା କେମିତି ଜାଣିଲା ଏବଂ ଜାଣିଥିଲା ପରେ ସେଠି ପହଞ୍ଚିଥିଲେ ଏବଂ ତାଙ୍କୁ ଉଠେଇ ନେଇଥିଲେ। ଉଠେଇ ନେଲା ବେଳେ ଆଖପାଖ କିଛି ଶବ୍ଦ ହୁଏ ନାହିଁ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ରାତି ଅଧରେ ଯେତେବେଳେ ଉଠେଇକି ନେଇଯାଉଛନ୍ତି, ତାପରେ ଯେତେବେଳେ ଏକାଧିକ ଲୋକମାନେ ଥାଆନ୍ତି, ନିହାତି ଭାବରେ ସେମାନେ ତାଙ୍କର ବଳ ପ୍ରୟୋଗ କରିକି ଗୋଟେ ନାରୀକୁ, ମହିଳାକୁ ଚୁପ୍ କରେଇକି ନେଇଯାଇପାରିବେ ଏବଂ ଘଟଣାଟି ଘଟେଇଥିଲେ। ବର୍ତ୍ତମାନ ଜୁଭେନାଇଲରେ ବି ଯୋଉ ପିଲା ଗୁଡାକ ଧରା ପଡୁଛନ୍ତି, ତାଙ୍କୁ ନିହାତି ଭାବରେ ବହୁତ ଲେଭେଲରେ ହାର୍ଡ କାଉନସିଲିଂ ଏବଂ ହାର୍ଡ ଲେଭେଲରେ ତାଙ୍କୁ ସେ ଟିଚିଂଟା ଦରକାର, ଯୋଉ ଭୁଲ ଗୁଡାକ ସେମାନେ କରୁଛନ୍ତି। ଏବଂ ଗ୍ୟାଙ୍ଗରେ ବର୍ତ୍ତମାନ ଗୋଟେ ବେମାରୀ ଭଳିଆ, ଯେମିତି ଗୋଟେ ସମୟରେ ଗୋଟେ ରୋଗ ବ୍ୟାପିଯାଏ, ଏଇ ରେପ୍ ଘଟଣାଟି ସେଭଳି ଗୋଟେ ରୋଗ ଭଳି ବ୍ୟାପ ଚାଲିଛି। ଏବଂ ଏଇଟା
ମ୍ୟାଡାମ, ଏଇ ଘଟଣାରେ ଯଦି ଦେଖିବା, ଏଇ ଘଟଣା ଆହୁରି ଚିନ୍ତାଜନକ, କାହିଁକି ନା ଏଇ ଘଟଣାରେ ଜଣେ ନାବାଳକର ସମ୍ପୃକ୍ତି ସାମ୍ନାକୁ ଆସୁଛି। ପ୍ରକୃତରେ ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେତେ ଘଟଣା ଦେଖୁଥିବେ, ଅନେକ ଘଟଣାରେ ନାବାଳକଙ୍କର ସମ୍ପୃକ୍ତି ଆସୁଛି। କାହିଁକି ନାବାଳକମାନଙ୍କର ଏଇ ଅପରାଧିକ ମାନସିକତା ଧୀରେ ଧୀରେ ବଢିବାରେ ଲାଗିଛି? ପ୍ରକୃତରେ କଣ କାରଣ ରହୁଛି ଯେ ନାବାଳକମାନେ ଏଭଳି କିଛି ଘଟେଇବା ପାଇଁ କୌଣସି ପ୍ରକାର ଭୟ ତାଙ୍କ ମନରେ ଆସୁନାହିଁ?
ଗୋଟେ ନିଛାଟ ସତ୍ୟ କଥା କହିବି। ଏକ ହେଲା ମଦ, ଦୁଇ ହେଲା ମୋବାଇଲ। ମୁଁ ବାରମ୍ବାର ରିପିଟ୍ କରୁଛି, ବର୍ତ୍ତମାନ ଯୋଉ ପ୍ରକାରର ପରିସ୍ଥିତି, ସମସ୍ତେ ବହୁତ ଇଜିଲି କିଛି ବି ପାଇପାରୁଛନ୍ତି। ମୋବାଇଲଟେ ହଉ, 20,000, 30,000, 40,000, 50,000, ଯେତେବେଳେ ପିଲାଙ୍କ ହାତକୁ ଅଭିଭାବକ ମାନେ ଫୋନଟିଏ ଦେଇ ଦଉଛନ୍ତି, ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ଏଇ ଭୁବନେଶ୍ୱର ଟାଉନରେ ବି ଯେତେବେଳେ ଆମେ ଭୁବନେଶ୍ୱର ସିଟିରେ ଚିଲଡ୍ରେନ୍ସ ପାର୍କରେ ସନ୍ଧ୍ୟାବେଳେ ଆପଣ ଦେଖିବେ ପିଲାମାନେ ବସୁଛନ୍ତି। ଅଭିଭାବକ ମାନଙ୍କର ବର୍ତ୍ତମାନ ଗୁରୁତ୍ୱ ଦାୟିତ୍ୱ ରହିଲାଣି, ଏକ ସେ ହାଇଲି ଡିଜିଟାଲ ଫୋନ ଗୁଡ଼ିକ ପିଲାଙ୍କ ରିଚରେ ଦେବେ ନାହିଁ। ଆଉ ଯେତେବେଳେ ଦଉଛନ୍ତି, ସେ ନଜର ରଖୁନାହାନ୍ତି ଛୁଆଟେ କଣ କରୁଛି ସେ ଫୋନରେ। ବିଶ୍ୱାସ ହେବନି ଜାଣିକି, ସନ୍ଧ୍ୟା ସମୟରେ 7ଟା 8ଟା ବେଳେ ଏକାଠି ହେଇକି ବସିକି ଖରାପ ପିକ୍ଚର, ଖରାପ ଫଟୋ, ଖରାପ ଜିନିଷ ଫୋନରୁ, ଇଣ୍ଟରନେଟରୁ ଦେଖିବାରେ ସେମାନେ ପଛଉନାହାନ୍ତି। ଏଇ ଘଟଣା ଗୁଡ଼ିକ ଅଭିଭାବକ ମାନେ ଅବଗତ ରହୁନାହାନ୍ତି। ଏବଂ ଗୋଟେ ଜିନିଷ, ଏଇଟା ମଣିଷ ଜନ୍ମର ମାନସିକତା। କୌଣସି ଜିନିଷ ଆମେ ଯେତେବେଳେ ବହୁତ ଅତ୍ୟଧିକ ମାତ୍ରାରେ ଦେଖୁଛେ, ଆମେ ତା ଥ୍ରୁରେ ଇନ୍ସପାୟାର ହେଇଯାଉଛେ କିମ୍ବା ମୋଟିଭେଟ ହେଇଯାଉଛେ ସେଇ ଆଡକୁ। ଆଉ ଯେତେବେଳେ ଟିକେ କମଜୋର ମୋମେଣ୍ଟ ଆମ ଭିତରେ ଆସିଯାଏ, ଧରନ୍ତୁ ମୁଁ ବର୍ତ୍ତମାନ ନିଶାଗ୍ରସ୍ତ ହେଇଗଲି, ମୁଁ ଯୋଉଗୁଡାକ ଜାଣିଛି ତାକୁ ଆପ୍ଲାଏ କରିବାକୁ ମତେ ଯେମିତି ହେଲେ ଗୋଟେ ସୋର୍ସକୁ, ଡେଷ୍ଟିନେସନଟା ଦରକାର। ଆଉ ସେତେବେଳେ ସେ କଣ କରନ୍ତି, ସାମ୍ନାକୁ ଯେଉଁ ମହିଳା, ସେ ଛୋଟ ଝିଅଟେ ହେଇଥାଉ, ବୟସ୍କ ମହିଳାଟି ହେଇଥାଉ, ସେ ସବୁ ଭୁଲି ଯାଉଛନ୍ତି। ତେଣୁ ଅଭିଭାବକ ମାନେ ଏକ ମୋବାଇଲ, ଦୁଇ ପିଲା ଆପଣଙ୍କର କଣ କରୁଛି, ଝିଅମାନଙ୍କୁ ଜଗିବା ଠାରୁ ଅଧିକ ନାରୀମାନଙ୍କୁ ଘର ଭିତରେ ବି ଯେତେବେଳେ ଜଗି ପାରୁନାହାନ୍ତି, ତାହେଲେ ବାରମ୍ବାର ବାରମ୍ବାର ଚିନ୍ତା କରନ୍ତୁ, ପୁରୁଷମାନଙ୍କୁ ଜଗିବାର ସମୟ ହେଇଗଲାଣି।
ପୁଅମାନଙ୍କୁ ଜଗିବାର ସମୟ ହେଇଗଲାଣି, ତାଗିଦ କରିବାର ସମୟ ହେଇଗଲାଣି। ସନ୍ଧ୍ୟାବେଳେ, ରାତିରେ ପୁଅଟି କୁଆଡେ ବାହାରୁଛି ଘରୁ? ଗୋଟେ ଗାଁର ମାଟିଏ ହେଇଥାଉ, ପଢା ଲେଖା ନ ହେଇଥାଉ ବି ମାଟିଏ, କିମ୍ବା ପଢା ଲେଖା ହେଇଥାଉ, କେବଳ ପାଠ ପଢିଦେଲେ ଜ୍ଞାନ ଆସେ ନାହିଁ। ଜ୍ଞାନ ଆସେ ଆମ କଲଚରରୁ, ଆମ ଶିକ୍ଷାରୁ। ଆମେ ମା ବାପା ମାନେ, ଅଭିଭାବକ ମାନେ ପୁଅମାନଙ୍କ ଉପରେ ସେ କଣ୍ଟ୍ରୋଲଟା ଦେଉ।
ନିଶ୍ଚିତ ଭାବରେ ଗୋଟେ ଝିଅ ପାଇଁ ଯେତିକି କଟକଣା ଥାଏ, ତ ରାତିରେ ଏତେ ରାତି ପର୍ଯ୍ୟନ୍ତ ସେ ବାହାରକୁ ଯାଇପାରିବ ନାହିଁ, 8ଟା 9ଟା ରାତି ହେଲେ ତାକୁ ଫୋନ କରି ପଚରା ହଉଛି କୋଉଠି ରହିଛୁ। କିନ୍ତୁ ଗୋଟେ ପୁଅ ପ୍ରତି ସେତିକି କଟକଣା କିଛି ବି ନାହିଁ। ଯାହା ଆପଣ କହିଲେ, ବହୁତ ଭଲ କଥା କହିଲେ। ବର୍ତ୍ତମାନ ସମୟ ପ୍ରକୃତରେ ଆସି ପହଞ୍ଚି ସାରିଛି ଯେ ପୁଅମାନଙ୍କୁ ପଚାରିବାର ଅଛି, ତୁ ଏତେ ରାତି ପର୍ଯ୍ୟନ୍ତ ବାହାରେ କଣ କରୁଛୁ?
କୁଆଡେ ଯାଇଥିଲୁ? ପାଟି ଶୁଙ୍ଘିବେ, କାଳେ ସେ ମଦ ପିଇଛି କି, କିଛି ଭୁଲ କାମ କରିକି ଆସିଛି କି। କଲେଜ ଲେଭେଲରେ ଏଠି ପିଲା ପଢୁଛନ୍ତି, ଇଜିଲି ଡ୍ରଗ୍ସ ସେମାନେ ଆଭେଲ କରୁଛନ୍ତି, ଗଞ୍ଜେଇ, ଡ୍ରଗ୍ସ, ମଦ ସେମାନେ ଇଜିଲି ପାଇପାରୁଛନ୍ତି ଏବଂ ତାର ଯୋଉଟା ଗାଁ ସ୍ତରରେ ମଦ ପାଇଯାଉଛନ୍ତି, ଗଞ୍ଜେଇ ପାଇଯାଉଛନ୍ତି ପତ୍ର, ସେଇଭଳି ସହରରେ।
ଅଭିଭାବକ ମାନଙ୍କର ଯେତିକି ଦାୟିତ୍ୱ ରହିଛି ପିଲାମାନଙ୍କୁ ଜଗିବାର, ବର୍ତ୍ତମାନ ଯାହା ଆପଣ କହିଲେ ଯେ ନିଶା ଦ୍ରବ୍ୟ ଇଜିଲି ପିଲାମାନଙ୍କ ପାଖରେ ପହଞ୍ଚି ଯାଉଛି, ଯାହାଫଳରେ କି ଶସ୍ତା ନିଶା ହଉ, ମୋବାଇଲ ଦ୍ୱାରା ହଉ, ସେମାନେ ଏଭଳି ଅଘଟଣ ଘଟାଇବାକୁ ପଛ ଚିନ୍ତା କରୁନାହାନ୍ତି ବିଲକୁଲ। ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ରହୁଛି, କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ରହୁଛି। ଏସବୁ ଜିନିଷକୁ କିଛି ରାଜ୍ୟରେ ବ୍ୟାନ୍ କରାଯାଇଛି, କିନ୍ତୁ ଆମ ଓଡ଼ିଶାରେ ଯଦି ନିଶାକୁ ବ୍ୟାନ୍ କରାଯାଆନ୍ତା, ତାହେଲେ ହୁଏତ କିଛି ମାତ୍ରାରେ ଏହି ସବୁ ଧର୍ତ୍ତବ୍ୟ ଅପରାଧ କମନ୍ତା କି, କମିବାର ଆଶା ଦେଖାଯାଆନ୍ତା କି?
ଆପଣ କାହାକୁ ବ୍ୟାନ୍ କରିବେ? ଟୋବାକୋ ବ୍ୟାଣ୍ଡ ଅଛି, ଆମେ ସମସ୍ତେ ଜାଣିଛେ। ପ୍ରତ୍ୟେକ ମୁଭିରେ ବ୍ୟାନ୍ ଲେଖା ହଉଛି ଏବଂ ସ୍ମୋକିଂ ଆଲର୍ଟ ଆସୁଛି, ଡ୍ରିଙ୍କିଂ ଆଲର୍ଟ।
ତାର କଣ
ଆଉ ଟୋବାକୋ ଆଜିକା ଡେଟ୍ରେ ଆପଣ କୌଣସି ଦୋକାନକୁ ଓପେନଲି ଯାଆନ୍ତୁ, ପ୍ରତ୍ୟେକ ପାନ ଦୋକାନରେ, ପ୍ରତ୍ୟେକ 100 ଟୁ 100% ପାନ ଦୋକାନରେ ଆପଣ ନିହାତି ଭାବରେ ଟୋବାକୋ ପାଇବେ। ତାହେଲେ ଆମେ କାହାକୁ ବନ୍ଦ କରିବା? ମଦ ଦୋକାନ ବନ୍ଦ କରିବେ ଏବଂ ତାପରେ ଲୁଚା ଚୋରାରେ ବିକ୍ରି ହେଉଛି।
ବନ୍ଦ ସତ୍ତ୍ୱେ ବି ଚାଲିଛି, କାରଣ ଏଠାରେ ଆମର ଆଇନ ବ୍ୟବସ୍ଥା ସେତିକି କଡ଼ାକଡ଼ି ବି ନୁହେଁ।
କିନ୍ତୁ ଆମେ ଗୋଟେ ଚେଷ୍ଟା ତ କରିବା। ଏକ୍ଜାକ୍ଟଲି, ଆମେ ଗୋଟେ ଚେଷ୍ଟା ତ କରିବା, ସରକାର ତାକୁ ବ୍ୟାନ୍ ତ କରିବ, କିଛି ତ ଚେଷ୍ଟା ହବ। କିଛି ଲୁଚା ଚୋରାରେ ହେଲେ ତାପରେ ତ ଧରା ପଡିବ। ଗୋଟେ ଦୁଃଖର ଘଟଣା ହଉଛି, ଆମେ ସମସ୍ତେ ଜାଣୁଛେ ଭୁଲଟା କୋଉଠି, କାହା ପାଖରେ, କିନ୍ତୁ ଚେଷ୍ଟା କିଛି ବି କରୁନେ। ସମସ୍ତେ ଜାଣିଛନ୍ତି ମଦ ବେପାରରେ, ଟୋବାକୋ ବେପାରରେ, ସିଗାରେଟ ବେପାରରେ ଆଜିକା ଡେଟ୍ରେ ପ୍ରତ୍ୟେକ ରାଜ୍ୟକୁ, ଆମ ପୁରା ଦେଶକୁ ସବୁଠୁ ଅଧିକ ରେଭିନ୍ୟୁ ପ୍ରାପ୍ତ ହଉଛି। ଆଉ ଏ ଗୋଟିକ ସବୁଠୁ ବଡ କାରଣ, ୟାକୁ ପଲିଟିକାଲ ଗୋଟେ ଏଜେଣ୍ଡା ବନେଇ ଦିଆଯାଉଛି। କାହିଁକି ନା ସେଠୁ ଯେତେବେଳେ ରେଭିନ୍ୟୁ ଅଧିକ ଆସୁଛି, ଡେଫିନେଟଲି କାଲି ମର୍ଣ୍ଣିଂରେ ଆପଣ ଯେତେବେଳେ ଇଲେକ୍ସନ ଲଢିବେ, ଯୋଉ ଲୋକଙ୍କୁ ଆପଣ ସାହାଯ୍ୟ କରିଥିବେ ଆଜି ଏଇ ନିଶା ଦ୍ରବ୍ୟ ବେପାର କରିବାରେ, ସେଇମାନେ କାଲି ବଡ ଆମାଉଣ୍ଟ ଦେବେ ଇଲେକ୍ସନ
ମ୍ୟାଡାମ, ଏ ସବୁ ଭିତରେ କିନ୍ତୁ ଗୋଟିଏ କଥା ଆସୁଛି, ଯଦି ପ୍ରାଥମିକ ସ୍ତରରେ ଅର୍ଥାତ୍ ପରିବାର ଭିତରୁ ନୈତିକ ଶିକ୍ଷା ପିଲାମାନଙ୍କୁ ଦିଆଯିବ ଏବଂ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଶିକ୍ଷା ଦେବେ, ତେବେ ହୁଏତ ଏ ଜିନିଷରେ କିଛି ପରିବର୍ତ୍ତନ ଆସିବ। କିନ୍ତୁ ଆଉ ଗୋଟେ ବଡ କଥା ଯେ ଆପଣ ନ୍ୟୁଜ୍ 7 ମାଧ୍ୟମରେ ରାଜ୍ୟ ସରକାର ପାଖରେ ଏହା ଅପିଲ କରିବେ କି, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ଯେତେବେଳେ ନାରୀଙ୍କ ସୁରକ୍ଷା ନେଇ ଏକ ପ୍ରଶ୍ନ ଆସୁଛି, ସେତେବେଳେ ଗୋଟେ ଲିଫଲେଟ୍ ଲାଗିବା ଦରକାର ସବୁ ଛକରେ ଏବଂ ସବୁ ସ୍ଥାନରେ, ବିଶେଷ କରି ପଞ୍ଚାୟତଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ?
ନିହାତି ଭାବରେ ମୁଁ ସମସ୍ତ ଦର୍ଶକମାନଙ୍କୁ ବି ଗୋଟେ କଥା କହିବି, ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି। କେବଳ ଏକା ସରକାର କରିପାରିବେନି, ଏକା ପୋଲିସ କରିପାରିବନି, ଏକା ଆମେ କରିପାରିବାନି। ତେଣୁ ଯେତେବେଳେ ସରକାର ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଟିକେ ଆମେ ପ୍ରେସର କରିବା। ପବ୍ଲିକ ପ୍ରେସର ଏବଂ ପାୱାରଟା ବହୁତ କାମ ଦିଏ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ସ୍କୁଲ ଗୁଡ଼ିକରେ ଏବଂ ଯେତେ ଆମର ସିଟିଜ ଗୁଡାକରେ ହୋର୍ଡିଂ ଲାଗୁଛି, ପ୍ରତ୍ୟେକ ଜାଗାରେ ଦେଖିବେ ଗୋଟେ ନା ଗୋଟେ ବ୍ୟାନର, ପୋଷ୍ଟର, ହୋର୍ଡିଂ ସବୁଠି ଲାଗିପାରୁଛି। ଯଦି ସେଇଟା ଲାଗିପାରୁଛି, ସରକାର ଆଉ ଟଙ୍କାଟେ ଅଧିକ ଖର୍ଚ୍ଚ କିମ୍ବା ତା ହେଡରେ ବଜେଟ ବି ଆଲୋକେଟ କରାହେଇଛି, କିନ୍ତୁ ତାକୁ ୟୁଜ କରାଯାଉନାହିଁ। ସେ ୟୁଟିଲାଇଜେସନ ଯୋଉ ନ ହଉନି, ତା ଉପରେ ଗୋଟେ ଚେକ୍ ପଏଣ୍ଟ ଲଗେଇବେ ଯେ କେତେ ହୋର୍ଡିଂ ଆୱାରନେସ ର ଲାଗିଲା। ପ୍ରତ୍ୟେକ କମିଶନ ତାଙ୍କର ଏନସିଓର କରିବେ ଯେ କେତେ ଯୋଉ toll free number, helpline number ଗୁଡ଼ିକ ସ୍ପ୍ରେଡ ହେଲା ଏବଂ ମେସେଜ ଗୁଡାକ ସ୍ପ୍ରେଡ ହେଲା, କୋଉ ଜିନିଷ ନିୟମ କାନୁନ କିଛିଟା ମାଇନର, ଏଇ ଆକ୍ଟ ଅନୁଯାୟୀ ଏୟା ଧାରା ଅଛି, ଏଇ ଆକ୍ଟ ଅନୁଯାୟୀ ଏୟା ଗିରଫଦାରୀର ସଜା ଅଛି, ଏଇ ନମ୍ବରକୁ ଫୋନ କରିବେ, ଏଭଳି କିଛି କିଛି ମେସେଜ ଭୁବନେଶ୍ୱର ସିଟିରେ ଯଦି ଟ୍ୱିନ୍ ସିଟିରେ ଆମର ଯେତେ ହୋର୍ଡିଂ ମେଣ୍ଡେଟରୀ କରାଯିବ, ମୁଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବି ଆବେଦନ ଦେବି। ଆଉ ମୁଁ ଅଲରେଡି ଭର୍ବାଲି ବହୁତ ଥର କହିଛି କମିଶନରେଟ ପୋଲିସରେ ବି ଏବଂ ମ୍ୟୁନିସିପାଲିଟିକୁ ବି, ଏବଂ ଡ୍ରିମ୍ ଟିମ୍ ଯିଏ ଏଠି ହୋର୍ଡିଂ ପାଇଁ ଦଉଛନ୍ତି କଣ୍ଟ୍ରାକ୍ଟ, ମୁଁ ତାଙ୍କୁ ବି ବାରମ୍ବାର ନିବେଦନ କରିଛି, ପ୍ରତ୍ୟେକ ହୋର୍ଡିଂରେ ଆପଣ ମେଣ୍ଡେଟରୀ କରନ୍ତୁ। ସେଇଭଳି ସହରାଞ୍ଚଳରୁ ଗ୍ରାମ ପର୍ଯ୍ୟନ୍ତ ଆମେ ଏଟାକୁ ମେଣ୍ଡେଟରୀ କରିପାରିବା।
ନିହାତି ଭାବରେ ମ୍ୟାଡାମ, ବହୁତ ଭଲ କଥା କହିଲେ। ସବୁ ସ୍ତରରେ ଗୋଟେ ପରିବର୍ତ୍ତନ ଆସିବା ଦରକାର ଏବଂ ଏ ନେଇ ପାରିବାରିକ ସ୍ତରରୁ ଯେତିକି ପରିବର୍ତ୍ତନ ଆବଶ୍ୟକ, ସେତିକି ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି ଏବଂ ସାଧାରଣ ଲୋକଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ କିଭଳି ଭାବରେ ସେମାନେ ନାରୀ ସୁରକ୍ଷା ପ୍ରତି ଗୋଟେ ପ୍ରକାର କାର୍ଯ୍ୟ କରିପାରିବେ।